ଛୁଆବେଳୁ ମୋତେ ଘରେ ମୋ ବାପା ଯିଏ ଥିଲେ ଗୌରଚନ୍ଦ୍ର ମୁଣ୍ଡ, ସେ 2023ରେ ଖରାପ ହେଇଥିଲେ। ସେ ମୋତେ ଏତେ ଫ୍ରିଡ଼ମ୍ ଦେଇଥିଲେ କି ଲାଇଫ୍ରେ ଯାହା ପ୍ୟାସନ୍ ଅଛି ସେଟାକୁ ଫଲୋ କର ଆଉ ଡ୍ରିମ୍ସକୁ ଫଲୋ କରିବା ପାଇଁ ତୁ ଫ୍ରିଡ଼ମ୍ ଦେଇଥିଲେ। ପ୍ୟାରା ବ୍ୟାଡ଼ମିଣ୍ଟନକୁ ବି ଆମକୁ ଏବଲ୍ ବଢ଼ିଆ ଭଳିଆ ପ୍ରାୟୋରିଟି ଦେଇକି ଆମକୁ ଯଦି ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚରରେ ଟିକେ ଇନକ୍ଲୁଡ଼ କରିବେ, ଆହୁରି ଆମେ ରିଜଲ୍ଟ ଦେବୁ। ନମସ୍କାର, ମୁଁ କଳାହାଣ୍ଡିର ଆକାଶ ରଞ୍ଜନ ମୁଣ୍ଡ, ଇଣ୍ଟରନ୍ୟାସନାଲ୍ ପାରା ବ୍ୟାଡ଼ମିଣ୍ଟନ ପ୍ଲେୟର। ଟର୍କିରେ ମୁଁ ଆକ୍ଚୁଆଲି 2021ରୁ ପ୍ୟାରା ବ୍ୟାଡ଼ମିଣ୍ଟନରେ ଇନକ୍ଲୁଡ଼ ଅଛି ଏବଂ ସେଇ ବର୍ଷଠୁ ଏବେ ପର୍ଯ୍ୟନ୍ତ ବହୁତ ସଂଘର୍ଷ କରିକି ଆସିଛି। ଆଉ ଆଗରୁ ବି 7 ଥର ଖଣ୍ଡେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି, ଯେଉଁ ସୌଭାଗ୍ୟ ମିଳିଛି ମୋତେ। ଏବଂ ୱାର୍ଲଡ ଏବିଲିଟି ସ୍ପୋର୍ଟ ୟୁଥ୍ ଗେମ୍ସଟା ବହୁତ ବଡ଼ ଇଭେଣ୍ଟ ଥିଲା, ମୋ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିଛି। ଆଉ ଏଇଠିରେ ମୁଁ ଦୁଇଟା ଗୋଲ୍ଡ, ଗୋଟେ ସିଲଭର ପାଇ, ତିନିଟା ଗୋଲ୍ଡ ଲକ୍ଷ୍ୟ ରଖିଥିଲି, କିନ୍ତୁ ଗୋଟେ ଡବଲ୍ସ ଗୋଲ୍ଡ ମିସ୍ ହେଇଗଲା। କିନ୍ତୁ ତା ବାଦରେ ବି ଯେଉଁ ଆମ ପ୍ୟାରାଲିମ୍ପିକ୍ସର ଯେଉଁ ମେଜର ଇଭେଣ୍ଟ ଅଛି, ସିଙ୍ଗଲ SL3 ଏବଂ ମିକ୍ସ ଡବଲ୍ SL3 SU5, ସେଥିରେ ମୋର ଦୁଇଥିରେ ଗୋଲ୍ଡ ମେଡ଼ାଲ ହେଇଛି।
ପିଲାଟିରୁ ଇଚ୍ଛା ଆଉ ଆଗ୍ରହ କ'ଣ?
ପିଲାଟି ବେଲୁ ମେନଲି ମୁଁ ଏଇ ଜିନିଷଟା ହିଁ କହିବି କି ଛୁଆବେଳୁ ମୋତେ ଘରେ ମୋ ବାପା ଯିଏ ଥିଲେ ଗୌରଚନ୍ଦ୍ର ମୁଣ୍ଡ, ସେ 2023ରେ ଖରାପ ହେଇଥିଲେ। ସେ ମୋତେ ଏତେ ଫ୍ରିଡ଼ମ୍ ଦେଇଥିଲେ କି ଲାଇଫ୍ରେ ଯାହା ପ୍ୟାସନ୍ ଅଛି ସେଟାକୁ ଫଲୋ କର ଆଉ ଡ୍ରିମ୍ସକୁ ଫଲୋ କରିବା ପାଇଁ ତୁ ଫ୍ରିଡ଼ମ୍ ଦେଇଥିଲେ। ଯେଉଁ ଇଭେଣ୍ଟରେ ବି ମୁଁ ଯାଇଥିଲି, ସେଟା ତୁର୍କୀରେ ଅର୍ଗାନାଇଜ୍ ହେଇଥିଲା। ସେଥିରେ ପ୍ୟାରା ଫେନ୍ସିଂ ଆଉ ପ୍ୟାରା ଡ୍ୟାନ୍ସିଂ ଗୋଟେ ଇଭେଣ୍ଟ ଅଛି ଆମର, ପ୍ୟାରା ବ୍ୟାଡ଼ମିଣ୍ଟନ କରି 7ରୁ 8ଟା ଇଭେଣ୍ଟରେ ଇଏ ହେଇଥିଲା। ଆଉ ଏଇ ଇଭେଣ୍ଟରେ more than 80 countries participate କରିଥିଲେ। ତ 80ଟା କଣ୍ଟ୍ରି ପାର୍ଟିସିପେସନରେ ସଂଘର୍ଷ ଥିଲା। ତ ସେଥିରେ ବି ମୁଁ ମାନେ ଦେଶର ନାଁ ରଖିକି ଦୁଇଟା ଗୋଲ୍ଡ ମେଡ଼ାଲ ଜିତି ପାରିଛି। ହଁ, ନାଇଁ, ଏବେ ପର୍ଯ୍ୟନ୍ତ ଆମେ ଯେତେ ବି ପାର୍ଟିସିପେଟ୍ କରୁଛୁ ଟୁର୍ଣ୍ଣାମେଣ୍ଟରେ, ସରକାରଙ୍କର, ସ୍ପୋର୍ଟସ୍ ଓଡ଼ିଶାଙ୍କର ବହୁତ ସହଯୋଗ ଅଛି। ଆଉ ମୋର ଟ୍ରେନିଂ ଆଉ ଇଏରେ ବି 3 ମାସ ଇଏ ଦେଉଛନ୍ତି। କିନ୍ତୁ ମୋର ଆଉ ଗୋଟେ ରିକ୍ୱେଷ୍ଟ ରହିବ କି ଆମକୁ ଯେମିତି ଏବଲ୍ ବଡ଼ିକୁ ଯେମିତି ଟ୍ରେନିଂ ଦିଆଯାଉଛି, ଆମେ ପ୍ୟାରା ଆଥଲେଟ୍ସ ବି, ପ୍ୟାରା ବ୍ୟାଡ଼ମିଣ୍ଟନ ବି ବହୁତ ଆଚିଭମେଣ୍ଟ ଆସୁଛି। ଆମେ ଜାଣିଥିବେ, ଆମର ଓଡ଼ିଶାର ପଦ୍ମଶ୍ରୀ ପ୍ରମୋଦ ଭଗତ ଅଛି, he is one of the highest achiever in Odisha, ଯିଏକି ଖେଲ ରତ୍ନ ସମ୍ମାନ ପାଇଛନ୍ତି। ତ ଆମେ ପ୍ୟାରା ବ୍ୟାଡ଼ମିଣ୍ଟନକୁ ବି ଆମକୁ ଏବଲ୍ ବଢ଼ିଆ ଭଳିଆ ପ୍ରାୟୋରିଟି ଦେଇକି ଆମକୁ ଯଦି ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚରରେ ଟିକେ ଇନକ୍ଲୁଡ଼ କରିବେ, ଆହୁରି ଆମେ ରିଜଲ୍ଟ ଦେବୁ। ନାଇଁ, ମାନେ ହାରିବାଟା ହେଉଛି ଫାର୍ଷ୍ଟ ଷ୍ଟେଜ୍। ତ ମୁଁ ଆଗରୁ ବି ତିନିଟା ଇଭେଣ୍ଟରେ ଇଏ କରିଥିଲି, ହାରି ହାରି ଆସିଥିଲି। କିନ୍ତୁ ସେଇଠୁ ଡିମୋଟିଭେଟ୍ ହେଇକି ବନ୍ଦ ନ କରିକି ସେଇଠୁ ଆମେ ଟ୍ରେନିଂ ଯଦି କଣ୍ଟିନ୍ୟୁ ରଖିବା, ନିଶ୍ଚୟ ଗୋଟେ ନା ଗୋଟେ ଦିନ ମାନେ ୱିନିଂଟା ଆସିବ। ଏୟାରପୋର୍ଟରେ ପହଞ୍ଚିଲି, ମାନେ ବର୍ତ୍ତମାନ ତ ଭୁବନେଶ୍ୱରରେ ଅଛି। ଆମ ଜଗା ପ୍ରଧାନ ସାର୍ ଯିଏ ଅଛନ୍ତି, ବହୁତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମୋତେ ଏୟାରପୋର୍ଟରେ ଅର୍ଗାନାଇଜ୍ କରିଥିଲେ। ବହୁତ ଖୁସି ଲାଗିଲା। ସମସ୍ତେ ମିଡ଼ିଆ ବନ୍ଧୁମାନେ, ଭାଇମାନେ ସମସ୍ତେ ଆସିଥିଲେ। ମୋତେ ମାନେ ବହୁତ ଖୁସି ଲାଗିଲା ସେଇ ଜିନିଷକୁ ଦେଇକି। ଆମ କଳାହାଣ୍ଡିରୁ ବି ଏବେ ଭଣ୍ଡେଦା ଅଛନ୍ତି, ଭଣ୍ଡେଦା ବି ଆସିଥିଲେ, ଆଉ ମୋର ସାଙ୍ଗମାନେ ବି ଅଛନ୍ତି, ସମସ୍ତେ ଆସିଥିଲେ। ତ ବହୁତ ଖୁସି ଲାଗିଲା ଏଇଠି ଆସିକି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି ପ୍ରଥମତଃ। ଦିଲ୍ଲୀରେ ବି ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ମୋର ଯିଏ ମାନେ ପୁରା ଷ୍ଟାର୍ଟିଂ ଟାଇମ୍, ଫାଉଣ୍ଡେସନ୍ ଟାଇମ୍ରୁ ମୋତେ ସପୋର୍ଟ କରିଛନ୍ତି, ଆମ ଫାଉଣ୍ଡର ଅନରେବୁଲ୍ କିଟ୍ ଆଣ୍ଡ କିସ୍ର ଆମ ଅନରେବୁଲ୍ ଅଚ୍ୟୁତ ସାମନ୍ତ ସାର୍। ତ ମାନେ ସେ ଯେତେବେଳେ ସପୋର୍ଟ କରିଥିଲେ, ଯେତେବେଳେ କେହି ନ କରିଥିଲେ, ତ ଫାଷ୍ଟ ସେ ହିଁ ମୋତେ ସପୋର୍ଟର ହାତ ବଢ଼ିଥିଲେ। ତ ମୁଁ ଯାଇକି ଫାଷ୍ଟ ତାଙ୍କୁ ବି ଦେଖା କରିବି ଆଉ ତାଙ୍କୁ ଦେଖେଇବି ମୁଁ ମେଡ଼ାଲ, ମାନେ ସେ ନିଶ୍ଚିତ ବହୁତ ଖୁସି ହେବେ ଶୁଣିକି। ଏଇଟା ଲକ୍ଷ୍ୟ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।